ବ୍ରହ୍ମପୁର ଟାଟା ବେଞ୍ଜ ଛକରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ସମସ୍ତ ଦୋକାନର ବୋର୍ଡ ସବୁ ହଟାଯାଉଛି। ଏହା ହେଉଛି ସହରର ଏକ ମୁଖ୍ୟ ରାସ୍ତା। ଜବରଦଖଲ ଯୋଗୁଁ ସବୁବେଳେ ଟ୍ରାଫିକ ସମସ୍ୟା ଦେଖାଯାଉଛି। ଏହାର ସମାଧାନ ପାଇଁ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ବେଞ୍ଚ ଛକରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଜାରି ରହିଛି। ସମସ୍ତ ଦୋକାନର ବୋର୍ଡ ସବୁ ହଟାଯାଉଛି। ସହରର ଏକ ମୁଖ୍ୟ ରାସ୍ତା ହେଉଛି ଏହା, ଯେଉଁଠାରୁ ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି। ଜବରଦଖଲ ଯୋଗୁଁ ଟ୍ରାଫିକ ସମସ୍ୟା ଅନେକ ସମୟରେ ଦେଖାଯାଉଛି। ଏହାର ସମାଧାନ ପାଇଁ ଆଜି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜବରଦଖଲ ଉଚ୍ଛେଦ କରାଯାଉଛି। ଏବେ ଯେ ଆପଣ ଦେଖୁଛନ୍ତି, ସେଠାରେ ବିଭିନ୍ନ ଦୋକାନ ଗୁଡ଼ିକ ରହିଛି। ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ଯେଉଁଠି କି ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜବରଦଖଲ ଯୋଗୁଁ ରାସ୍ତା ମଧ୍ୟ ଅନେକ ସମୟରେ ଜାମ୍ ରୁହେ, ଟ୍ରାଫିକ ସମସ୍ୟା ଉପୁଜିଥାଏ। ତେଣୁ ଏହାକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସକାଳୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଜାରି ରହିଛି ବା ସୁରୁଖୁରୁରେ ଚାଲିଥିବା ଆମେ ଯାହା ଦେଖିବାକୁ ପାଉଛନ୍ତି। କିନ୍ତୁ ତଥାପି ସେଠାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଧିକାରୀ ନିୟୋଜିତ ରହିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଏ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, କେମିତି ଆପଣ କ'ଣ ଚିତ୍ର ଦେଖୁଛନ୍ତି? କିଛି ପ୍ରତିକ୍ରିୟା ରହୁଛି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ହେଉଛି ଆପଣଙ୍କର ବ୍ରହ୍ମପୁର ସହର ମୁଖ୍ୟ ରାସ୍ତା ଏବଂ କମାପଲ୍ଲୀ ଛକଠାରୁ ଟାଟା ବେଞ୍ଜ ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ସଦାବେଳେ ରହିଥାଏ, ଆପଣ ଏବେ ବି ଦେଖିବେ ଏଇ ଟ୍ରାଫିକ୍ ଜାମ୍କୁ ଅନୁମାନ ଦେଖିଲେ ଅନୁମାନ କରୁଥିବେ ଯେ ଶହ ଶହ ଗାଡ଼ି ମଟର ପ୍ରତିଦିନ ଯିବା ଆସିବା କରେ ଏବଂ ଏଠି ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ଉଠୁଥିଲା, ଯାହାକୁ ନେଇକରି ତହସିଲଦାର କଥା କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଉପଜିଲ୍ଲାପାଳ କଥା କୁହନ୍ତୁ ଏବଂ କମିଶନର ବ୍ରହ୍ମପୁର ମହାନଗର ନିଗମର, ସେମାନେ ଯେତେବେଳେ ଏଇ ଟ୍ରାଫିକ୍ରେ ଫସିଥିଲେ ସେତେବେଳେ ଚିନ୍ତା କରିଥିଲେ ଯେ ଇଏ ଟ୍ରାଫିକକୁ, ଏଇ ଯେଉଁ ଜବରଦଖଲକୁ ଉଚ୍ଛେଦ କରିବାକୁ ପଡ଼ିବ। କାହିଁକିନା ଆପଣ ଦେଖିବେ ଅନେକ ଦୋକାନୀମାନେ ପୁରା ରୋଡ଼ ଉପରେ ଘର ରଖିଛନ୍ତି ଏବଂ ବର୍ଷ ବର୍ଷ ଧରି ଇଏ ସମସ୍ୟା ଲାଗି ରହିଛି, କିନ୍ତୁ ସମାଧାନ ବାଟ ବାହାରି ପାରୁନି। ତେଣୁକରି ଆପଣ ଦେଖିବେ ଇଏ ୟାକୁ ସୁଧାରିବା ପାଇଁ, ଇଏ ଟ୍ରାଫିକ୍ ସମସ୍ୟାକୁ ସୁଧାର କରି ଆଗକୁ ମଧ୍ୟ ପାର୍ବଣ ଋତୁ ରହିଛି, ଆପଣ ଦେଖିବେ ଦଶହରା ମଧ୍ୟ ରହିଛି। ତେଣୁ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖିକି ଏଠି ବର୍ତ୍ତମାନ ଏବେ ଯେଉଁ ଏଭିକ୍ସନ୍ କାମ ଚାଲିଛି, ଜିଲ୍ଲା ପ୍ରଶାସନର ଉପସ୍ଥିତି, ଉପଜିଲ୍ଲାପାଳଙ୍କ ଉପସ୍ଥିତି, ତା ସହିତ ଯେଉଁ ବିଏମ୍ସି କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଉପସ୍ଥିତି ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଏବେ ଉଚ୍ଛେଦ କାମ ଚାଲିଛି। ପ୍ରତ୍ୟେକ ଦୋକାନୀମାନେ ଯେଉଁମାନେ ବି ବାରଣ୍ଡାକୁ କଥା କୁହନ୍ତୁ ଏବଂ ସେମାନଙ୍କର ବୋର୍ଡ଼ କଥା କୁହନ୍ତୁ, ଯେଉଁମାନେ ଆଗକୁ ଆଣିଛନ୍ତି ସେଇ ସବୁକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଏବେ ଉଚ୍ଛେଦ ଅଛି ଏବଂ କିଛି ଲୋକ ମଧ୍ୟ ପୁରା ୟାକୁ ନେଇକରି ପ୍ରତିବାଦ କରୁଛନ୍ତି। ଇଏ କୋଉଠି ନା କୋଉଠି ପ୍ରତିବାଦର ସ୍ୱର ମଧ୍ୟ ଆସୁଛି। ତେଣୁ ଇଏ ଆକୁ ଆଖି ଆଗରେ ରଖିକିରି ପ୍ରଶାସନ ଚିନ୍ତା କରୁଛି ଯେ କେଉଁ ଜାଗାରେ ଫସି ରହିଛି ଏବଂ କେମିତି ରହିଛି, ତାକୁ ନେଇକରି ମଧ୍ୟ ଏସବୁ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଆମେ କହିପାରିବା କିଛି ସମୟ ପୂର୍ବରୁ ଉପଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ଥିଲେ, ସେ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ଚାଲିଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଇଏ କୋଉଠି ନା କୋଉଠି ଇଏ କାର୍ଯ୍ୟ ପୁରା ଚାଲିଛି ଏବଂ ୟାକୁ ଯଦି ସମ୍ପୂର୍ଣ୍ଣ କରାଯିବ ତ ହୁଏତ ଏ ଟ୍ରାଫିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆପଣ ଦେଖିବେ ଇଏ ଟ୍ରାଫିକ୍ ଯେଭଳି ଭାବରେ ଦେଖିଛନ୍ତି ଯେ ଇଏ ରାସ୍ତାକୁ କୋଉଠି ନା କୋଉଠି ଭାଙ୍ଗିବା ଆବଶ୍ୟକ ରହିଛି, ଇଏ ଘର ଦୋକାନ ଗୁଡ଼ିକ ଭାଙ୍ଗିବା ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ଯେ ଉପଜିଲ୍ଲାପାଳ ଯେହେତୁ ନାହାନ୍ତି, ତାଙ୍କୁ ପ୍ରତିକ୍ରିୟା ନେବାଟା ସମ୍ଭବ ନୁହଁ, କିନ୍ତୁ ଆମେ ତା ପୂର୍ବରୁ ପ୍ରତିକ୍ରିୟା ନେଇଛୁ। କିନ୍ତୁ ଏବେ ଦେଖିବେ ଇଏ ଯେଉଁ ଶହ ଶହ ଗାଡ଼ି ମଟର ଲାଗି ରହିଛି, କାହିଁକିନା ଆମ୍ବୁଲାନ୍ସ ମଧ୍ୟ, କାହିଁକି ଏମ୍କେସିଜି ମେଡ଼ିକାଲର ରେଫରାଲ ମେଡ଼ିକାଲ ମଧ୍ୟ ଏମ୍କେସିଜି ମେଡ଼ିକାଲ ରହିଛି। ତେଣୁ ଏମ୍କେସିଜି ମେଡ଼ିକାଲକୁ ଅନେକ ଆମ୍ବୁଲାନ୍ସ ମଧ୍ୟ ଏଇ ରାସ୍ତା ଦେଇକି ଇଏ ହେଉଛି, ଯେହେତୁ ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା, ୟାକୁ ନେଇକରି ଆସିଥାଏ। ତେଣୁ ଯଦି ଟ୍ରାଫିକ୍ ସମସ୍ୟା ଲାଗି ରହିଥାଏ ତାହେଲେ ଆମ୍ବୁଲାନ୍ସଟି ଫସି ରହିଥାଏ ଏବଂ ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ଇଏ ଯେଉଁ ପ୍ରଥମ ପଦକ୍ଷେପ ନେଇଛି, କିନ୍ତୁ ୟା ପରେ କେବଳ ଯେ ବୋର୍ଡ଼ ଏବଂ ଯେଉଁ ରାସ୍ତାର ଯେଉଁ କିଛି ଯେଉଁ ରହିଛି ବାରଣ୍ଡା ହଟେଇ ଦେଲେ ହେବ ନାହିଁ, ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଭିକ୍ସନ୍ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଘର ଗୁଡ଼ିକ ପୁରା ରୋଡ଼ ଉପରେ ଆଣିକି ରଖିଛନ୍ତି ସେ ଘର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ଆବଶ୍ୟକ ରହିଛି। ଯଦି ଭଙ୍ଗା ନିଆଯିବ ତାହେଲେ ଇଏ ବର୍ଷ ବର୍ଷର ସମସ୍ୟା ଯେଉଁ ଲାଗି ରହିଛି ପୁଣି ଥରେ ସେମିତି ଲାଗି ରହିବ, ଇଏ କୋଉଠି ନା କୋଉଠି ନଜିର ଆସୁଛି। ତେଣୁ ଆକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଆମେ କମାପଲ୍ଲୀ ଟାଟା ବେଞ୍ଜ ଛକର କାମ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଆଗକୁ ଯଦି ଇଏ କାର୍ଯ୍ୟ ଯଦି ତ୍ୱରାନ୍ୱିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଯଦି କୌଣସି ଦୋକାନୀ ଯଦି ଉଚ୍ଛେଦକୁ ନ ମାନିକି ପୁଣି ଥରେ ଆଉଥରେ ଯଦି ସେମାନେ ଏଭଳି ପରିସ୍ଥିତି ଉପୁଜିବେ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ କୋଉଠି ନା କୋଉଠି ସୂଚନା ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏବେ ଦେଖିବେ ଯେ ବିଏମ୍ସି କର୍ମଚାରୀମାନେ କଥା କୁହନ୍ତୁ ଏବଂ ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଏବେ
ଆମେ ଏ କାମଟା ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଠି ଆମ ଟ୍ରାଫିକ୍ ସମସ୍ୟା ହେବ, ଆମେ ସେ ଜିନିଷ ବାଧ୍ୟ ହେଇ କରିବୁ। ହଁ, ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଇଏ ସମସ୍ୟା ବାରମ୍ବାର ଲାଗି ରହୁଛି, ବର୍ଷ ବର୍ଷ ସମସ୍ୟା।
ଆମେ ସେଟା ଚେଷ୍ଟା କରୁଛୁ ବର୍ତ୍ତମାନ କେମିତି ଆମେ ଟ୍ରାଫିକରୁ ମୁକ୍ତ କରିବା, ଲୋକଙ୍କୁ ଯେମିତି ସହଯୋଗ କରିବା, ଲୋକମାନେ ଯେମିତି ଫ୍ରିରେ ଯିବା ଆସିବା କରୁଛନ୍ତି। ଆପଣମାନେ ସାମ୍ବାଦିକ, ଆପଣ ହେଉଛନ୍ତି ତୃତୀୟ ସ୍ତମ୍ଭ, ଆପଣ ନିଜେ ଦେଖୁଥିବେ ଯେ 10ଟା ପରେ କେମିତି ଗହଳି ହେଉଛି, ଆପଣ ଜାଣିଥିବେ। ଯେହେତୁ ଦୋକାନମାନେ ସେମାନେ ଆଗକୁ ଆଗକୁ ଡ୍ରେନ୍ ଉପରେ ଆସିକି ଦୋକାନ କରିଛନ୍ତି। ହଁ, ତେଣୁ ଆମେ ସେ ବର୍ତ୍ତମାନ ସେ ଦୋକାନ ଆମେ କାହା ଘର ଭାଙ୍ଗିନୁ, ଆମେ ଦୋକାନ ପାଖକୁ ଯେଉଁମାନେ ସେଇଟା ଆମେ ଉଚ୍ଛେଦ କରୁଛୁ ବର୍ତ୍ତମାନ।
ଆଜ୍ଞା, ଗୋଟେ କଥା ହେଉଛି ଇଏ ଆମ୍ବୁଲାନ୍ସ ବି ଆସିଲେ ଫସି ରହୁଛି, ତେଣୁ ୟାକୁ ମଧ୍ୟ ଦେଖିବା କଥା ରହିଛି।
ହଁ, ଆମ୍ବୁଲାନ୍ସକୁ ମଧ୍ୟ ଆମେ ଆଗ ଆମ୍ବୁଲାନ୍ସକୁ ଆଗ ଆମେ ପ୍ରାୟୋରିଟି ବେଶୀ ଦେଉଛୁ। ଆମ୍ବୁଲାନ୍ସକୁ ଆମେ ଆଗ ଛାଡ଼ିବୁ, ତାପରେ ଆମେ ଯାହା କଥା ଆମେ ଆମ୍ବୁଲାନ୍ସ ପାଇଁ ଆଗ ପ୍ରାୟୋରିଟି ଦେବୁ ଆମେ।
ଆପଣ ଦେଖୁଛନ୍ତି ଇଏ ରାସ୍ତା ସମ୍ପୂର୍ଣ୍ଣ ସବୁଠୁ ସଂକୀର୍ଣ୍ଣ ରାସ୍ତା ଅଛି।
ସଂକୀର୍ଣ୍ଣ ରାସ୍ତା ଏଇଟା ହେଉଛି କମାପଲ୍ଲୀ ଟାଟା ବେଞ୍ଜ ହେଉଛି ସବୁଠୁ ସଂକୀର୍ଣ୍ଣ ରାସ୍ତା। ଆଉ ଏଇଠି ଯଦି ଆମେ ଦୋକାନ ମାନେ ଯଦି ତା ଡ୍ରେନ୍ ଉପରେ କରିବା ବୋଲେ ଆମେ ଯିବା କୁଆଡ଼େ, ଲୋକ ଯିବେ?
ନିହାତି ଆପଣ ଦେଖିବେ ଯେମିତି କହୁଥିଲେ ଯେ ଇଏ ହେଉଛି ପୁରା ସଂକୀର୍ଣ୍ଣ ରାସ୍ତା ଏବଂ ୟାକୁ ହଟାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ପ୍ରଥମ ପର୍ଯ୍ୟାୟର ଯେଉଁ ଉଚ୍ଛେଦ କାମ ଆରମ୍ଭ ରହିଛି, ୟାକୁ ଯଦି ପୁରା କଣ୍ଟିନ୍ୟୁ କରାଯିବ ତାତେ ହୁଏତ ଏଇ ଦୋକାନୀମାନେ ଯେଉଁ ଅବରୋଧ କରୁଛନ୍ତି, ଯେଉଁ ଉଚ୍ଛେଦ ଜବରଦଖଲ କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ତାର ସମାଧାନ ହେଇପାରିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଅନେକ ସମସ୍ୟା ମଧ୍ୟ ଉପୁଜୁଥିଲା, ରାସ୍ତା ଜାମ୍ ରହୁଥିଲା, ଟ୍ରାଫିକ ସମସ୍ୟା ଦେଖାଦେଉଥିଲା।
ତେଣୁ ଇଏ ଉପଜିଲ୍ଲାପାଳଙ୍କର ଏବଂ
ତେଣୁ ଇଏ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କ'ଣ କହୁଛନ୍ତି ଏଥିରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରହିଛି, ଆମେ ଶୁଣିବା। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା।
ବିଏମସି ସହିତ ବସିକି ଡିସ୍କସ୍ କରିବା। ଏମିତି ବହୁତ ଅଭିଯୋଗ ଆସୁଛି କି ବହୁତ ଜାଗାରେ ଏମିତି ରାସ୍ତା ନ୍ୟାରୋ ହେଇଯାଇଛି, ଯେହେତୁ ଲୋକମାନେ ଏନକ୍ରୋଚ୍ କରିକି ବସିଛନ୍ତି। ତାହେଲେ ପ୍ଲାନ୍ କରିକି in due period of time ଏଟା କରିବା।